ଦୀର୍ଘ ଦିନ ପରେ ଜିଲ୍ଲାର ସୀମାନ୍ତରେ ହାତୀପଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ କୁନ୍ଦେଇ ପଞ୍ଚାୟତର ସେମରଡିହି ଜଙ୍ଗଲ ଗ୍ରାମରେ ପୁଣି ଦୀର୍ଘ ଦିନ ବ୍ୟବଧାନରେ ଛତିଶଗଡ଼ ଅଞ୍ଚଳରୁ ହାତୀପଲ ଓଡ଼ିଶାରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଛୋଟ ବଡ଼କୁ ମିଶାଇ 32 ଗୋଟି ହାତୀ ବିଶିଷ୍ଟ ହାତୀପଲ ସୀମାନ୍ତରେ ଥିବା ସେମରଡିହି ଅଞ୍ଚଳରେ ପ୍ରବେଶ କରିଥିଲେ। ସେ ଅଞ୍ଚଳରେ ଥିବା କିଛି ଅସ୍ଥାୟୀ କୁଡ଼ିଆଗୁଡ଼ିକୁ ଭାଙ୍ଗି ଦେଇଥିଲେ। ସେ ଅଞ୍ଚଳର ଲୋକେ ଏହା ଦେଖି ଏବେ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ କୁନ୍ଦେଇ ବନ ବିଭାଗ ପକ୍ଷରୁ ସେ ଅଞ୍ଚଳରେ ପହରା ଦେବା ଆରମ୍ଭ କରିଦେଇଛନ୍ତି। ବନ ବିଭାଗ ପକ୍ଷରୁ ଦିନ ରାତି ଏହି ଜଙ୍ଗଲ ଅଞ୍ଚଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ମକା ଓ ଧାନ ଫସଲ ଅମଳ ହୋଇସାରିଛି। ଖାଦ୍ୟ ନିମନ୍ତେ ଚାଷ ହୋଇଥିବା ବିରି, କୋଳଥ, ହରଡ଼ ଚାଷ ଉପରେ ଏବେ ଏହି ହାତୀପଲର ନଜର ରହିଛି। ଏହି ଫସଲକୁ ହାତୀ ବ୍ୟାପକ ନଷ୍ଟ କରିବା ସମ୍ଭାବନା ରହିଛି।
ନାଇଁ, ବର୍ତ୍ତମାନ ଆପଣ ନବରଙ୍ଗପୁରରେ ଯେଉଁ ହାତୀ ଦେଖୁଛନ୍ତି, ସେଟା ସାଧାରଣ କଥା ହେଇଗଲାଣି। ମାନେ ସେମାନେ ପ୍ରତ୍ୟେକ ଥର ଆସୁଛନ୍ତି, ଯାଉଛନ୍ତି। ଯେହେତୁ ଛତିଶଗଡ଼ରେ ସେମାନଙ୍କର ବାସସ୍ଥଳୀ, ସେଥିପାଇଁ ଯେହେତୁ ବର୍ତ୍ତମାନ ଆମର ମକା ଆଉ ଧାନ ଚାଷ ହେଇଛି, କିଛି ଖାଇବା ପାଇଁ ଆସୁଛନ୍ତି, ପୁଣି ସେମାନେ ଫେରି ଯାଉଛନ୍ତି। ଏଇଠି ସେମାନେ ପରମାନେଣ୍ଟଲି ବା ସ୍ଥାୟୀ ଭାବରେ ରହୁନାହାନ୍ତି। ଆଉ ତା ପାଇଁ ମଧ୍ୟ ଆମ ସ୍କ୍ୱାଡ୍ ସବୁବେଳେ 24 ଆୱାର୍ସ, 20 ମାନେ 7 into 24 ପୁରା ମାନେ ଆଲର୍ଟ ହେଇକିରି ଅଛନ୍ତି। ଆଉ ସେମାନେ ସବୁବେଳେ ତାଙ୍କୁ ମୁତୟନ କରାଯାଇଛି, ସେମାନେ ତାର ବ୍ୟବସ୍ଥା କରୁଛନ୍ତି।
ତ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି? ମାଇକ୍ ପ୍ରଚାର, ପୋଷ୍ଟର, ବ୍ୟାନର ଲଗାଇବା, କ'ଣ ସବୁ ପ୍ରଚାର?
ପୋଷ୍ଟର ବ୍ୟାନର ତ ନାହିଁ। ତାଙ୍କୁ ମାନେ ମୁଖ୍ୟତଃ ଆମେ ମାନେ ପ୍ରାୟୋରିଟି ନେଇଛେ ଯେ ମାନେ ମାଇକ୍ରେ ପ୍ରଚାର କରିବା ପାଇଁ ଗାଁ ଗାଁ ବୁଲିକି ପ୍ରଚାର କରାଯିବ, ଯେମିତିକି ହାତୀ ଆସିଲେ ସେମାନଙ୍କୁ ମାନେ କିଛି ମାନେ ବାଣ ଫଟାଫଟି କରନ୍ତୁ ନାହିଁ କି ସେମାନଙ୍କୁ ତଡ଼ିବା ପାଇଁ କିଛି ତୀର ଫିର ବ୍ୟବହାର କରନ୍ତୁ ନାହିଁ। ଏଗୁଡ଼ାକ ସାଧାରଣତଃ ମାନେ ହାତୀର ଯେମିତି କ୍ଷତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନେ ପ୍ରଚାର କରାଯାଉଛି ଏବଂ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ସେମାନଙ୍କୁ ହାତୀ ଘଉଡ଼ିବା ପାଇଁ ବନ ବିଭାଗକୁ ସାହାଯ୍ୟ କରନ୍ତୁ ଏବଂ ବନ ବିଭାଗକୁ ସାହାଯ୍ୟ କରିବା ଦ୍ୱାରା ସେମାନଙ୍କୁ ସୁରୁଖୁରୁରେ ଘଉଡ଼ାଇ ଦିଆଯାଇପାରୁଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ରାଇଘରରୁ ଗୁଲଶନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।